ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ପଲଶାଗୋରା ଗ୍ରାମ ପଞ୍ଚାୟତର ଡେଙ୍ଗପଦରୁ ପଲସାଗୋରାକୁ ସଂଯୋଗ କରୁଥିବା ଆଜି ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। 2.8 କିଲୋମିଟର ରାସ୍ତାକୁ ଦୀର୍ଘ ସମୟ ଲାଗୁଛି। ଏ ରାସ୍ତା ଦେଇ ମଲ୍ଲିକପଦର, ପଲଶାଗୋରା, ବଗିଆବାହାଲ, ଗୁଲଗୁଲାପଦର, ଝିଙ୍କରପାଲି, କୁନ୍ଦାମାଲ, ଡେଙ୍ଗପଦର, ଚାରଭାଟି ଓ କାମଘାଟର ପ୍ରାୟ 10,000 ଉର୍ଦ୍ଧ୍ୱ ଜନସାଧାରଣ ଏ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଏହା ସହ ଏ ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇଥାନ୍ତି। ସ୍ୱଚକ୍ଷୁରେ ରାସ୍ତାର ଅବସ୍ଥା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ପଲଶାଗୋରା ଅଞ୍ଚଳର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର। ପ୍ରତିଦିନ ଏଠାକୁ ଉପରୋକ୍ତ ଗ୍ରାମର ଜନସାଧାରଣ ଯିବା ଆସିବା କରିଥାନ୍ତି। ଏହି ଅଞ୍ଚଳର ଏହି ରାସ୍ତା ଉପରେ 10,000 ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରିଥାନ୍ତି। ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଆଣ୍ଠୁଏ ଲେଖାଏଁ କାଦୁଅରେ ଲୋକେ ଯିବା ଆସିବା କରୁଛନ୍ତି। ଗାଡ଼ି ମୋଟରରେ ଯିବା ତ ଦୂରର କଥା, ଏପରିକି ଚାଲି ଚାଲି ଯିବା ବହୁ କଷ୍ଟ ହୋଇପଡ଼ୁଛି। ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ନେବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ଅଗ୍ରସେନ କରିମଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।